ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ଭାରତୀୟ ଇତିହାସର ପୃଷ୍ଠାକୁ ଅବଲୋକନ କଲେ ପ୍ରଥମେ ଦୃଷ୍ଟିଗୋଚର ହୁଅନ୍ତି ଅନେକ ସାଧୁ ସନ୍ଥ ମୁନି ଋଷିମାନେ, ଯେଉଁମାନଙ୍କୁ ଆମେ ଗୁରୁଙ୍କର ଆସନରେ ବସାଇ ପୂଜା କରୁ, ଯେଉଁମାନେ ଆମର ପୂର୍ବପୁରୁଷ ବୋଲି ଆମେ ମାନିଥାଉ। ସେମାନଙ୍କ ଠାରୁ ଉପଯୁକ୍ତ ଜ୍ଞାନ ପାଇଁ ପରିବର୍ତ୍ତନ କରୁ ନିଜକୁ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ଏହି ଋଷି ମୁନି ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ତେବେ ଆସନ୍ତୁ ଜାଣିବା। ବେଦ ବା ଗ୍ରନ୍ଥ ଅନୁଯାୟୀ ଋଷି ଏକ ଜଣାଶୁଣା ଶବ୍ଦ, ଯିଏ ସମସ୍ତ ପ୍ରକାର ଶାସ୍ତ୍ର ଜ୍ଞାନର ଅଧିକାରୀ ଅଟନ୍ତି, ଯିଏ ନିଜର ମନର ଏକାଗ୍ରତାକୁ ଈଶ୍ୱରାଭିମୁଖୀ କରାଇ ସଫଳ ଜ୍ଞାନ ପ୍ରଦାନ କରିଥାନ୍ତି। ତେଣୁ ତାଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଓ ବରଦାନ କେବେ ବ୍ୟର୍ଥ ଯାଏନି। ଯେମିତିକି ଋଷି ଦୁର୍ବାସାଙ୍କ ବରଦାନରେ ମାତା କୁନ୍ତି ଦେବତା ଗୁଣର ପୁତ୍ରମାନଙ୍କୁ ପ୍ରାପ୍ତ କରିଥିଲେ। ହିନ୍ଦୁ ଧର୍ମଗ୍ରନ୍ଥ ଅନୁଯାୟୀ ଚାରି ପ୍ରକାର ଋଷି ଅଟନ୍ତି। ପ୍ରଥମତଃ ମହାନ ଋଷି, ଯିଏକି ଋଷିମାନଙ୍କର ଋଷି ଅଟନ୍ତି। ଦ୍ୱିତୀୟରେ ରାଜ ଋଷି, ଅର୍ଥାତ୍ ଯେଉଁ ରାଜା ଜଣକ ଋଷିଙ୍କ ପରି ଜ୍ଞାନ ପ୍ରାପ୍ତ କରି ଋଷି ହୋଇଯାଆନ୍ତି, ତାଙ୍କୁ ରାଜଋଷି କହନ୍ତି। ତୃତୀୟରେ ଦେବ ଋଷି, ନାରଦଙ୍କ ପରି ଅମାପ ଜ୍ଞାନ ଥିବା ବ୍ୟକ୍ତି ଦେବଋଷି ନାମରେ ଜଣାଶୁଣା। ଚତୁର୍ଥରେ ବ୍ରହ୍ମ ଋଷି, ବଶିଷ୍ଠ, ବିଶ୍ୱାମିତ୍ର ଇତ୍ୟାଦି ଅପାର ଜ୍ଞାନ, ଅମାପ ଜ୍ଞାନ ସେହି ବ୍ୟକ୍ତିମାନଙ୍କୁ ବ୍ରହ୍ମ ଋଷି ବୋଲି କୁହାଯାଏ। ପରେ ଆମେ ଜାଣିବା ମୁନି। ମୁନି କିଏ? ମୁନି ଶବ୍ଦ ସଂସ୍କୃତର ଏକ ଶବ୍ଦ ମନନରୁ ନିଆଯାଇଛି, ଯାହାର ଅର୍ଥ ଚିନ୍ତନକୁ ବୁଝାଏ। ଏଣୁ ମୁନି ତାହାଙ୍କୁ କୁହାଯାଏ ଯାହାଙ୍କର ଚିନ୍ତନ ଶକ୍ତି ଖୁବ୍ ପ୍ରଖର। ସେ ଚିନ୍ତା କରି ଅତୀତ ଓ ଭବିଷ୍ୟତର ପରିକଳ୍ପନା କରିପାରନ୍ତି, ବଖାଣି ପାରନ୍ତି ଆମର ଇତିହାସ ଓ ଭବିଷ୍ୟତ। ପରେ ପରେ ଜାଣିବା ସାଧୁ କିଏ? ସାଧୁ ସିଏ ଯିଏ ବିନମ୍ରତାକୁ ନିଜର ଜୀବନରେ ଶ୍ରେଷ୍ଠ ଆୟୁଧ ବୋଲି ମାନିଥାନ୍ତି। ତାଙ୍କୁ ଯେତେ ଅପମାନ ଗାଳି ଦେଲେ ସୁଦ୍ଧା ସେ ସହିଯାଆନ୍ତି। କାହାର କିଛି କ୍ଷତି ନ କରି ଭଦ୍ର ଓ ଉଚିତ ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ସେ ସାଧୁ ଅଟନ୍ତି। ଅପରପକ୍ଷରେ ସନ୍ଥ ଏବଂ ସନ୍ନ୍ୟାସୀ କିଏ? ଏପରି ବ୍ୟକ୍ତିମାନେ ସ୍ୱଚ୍ଛତା ସଚ୍ଚୋଟତାକୁ ପାଥେୟ କରି ଜୀବନ କାଟନ୍ତି। ସମସ୍ତଙ୍କଠାରେ ଈଶ୍ୱରଙ୍କ ଉପସ୍ଥିତିକୁ ଉପଲବ୍ଧି କରି ଜୀବନର ମାର୍ଗ ବତାଇଥାନ୍ତି। ସନ୍ନ୍ୟାସୀମାନେ ଗୃହତ୍ୟାଗୀ ହୋଇ ସଂସାର ମମତା ତ୍ୟାଗ କରନ୍ତି। ସମାଜ ସେବାରେ ନିଜକୁ ସର୍ବଦା ଲିପ୍ତ କରିଥାନ୍ତି। ହେ ବନ୍ଧୁଗଣ, ଉପଯୁକ୍ତ ମନେ କଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।